ନମସ୍କାର, ମୁଁ ରବି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ମେସେଜରେ ସ୍ୱାଗତ ଜଣାଉଛି। ଆଜିକାର ଏହି ଭିଡ଼ିଓ ମାଧ୍ୟମରେ ଆମେ ଚର୍ଚ୍ଚା କରିବା ଓଡ଼ିଶାର ଜଣେ ଏମିତି ବ୍ୟକ୍ତି, ଯିଏ ସର୍ବପ୍ରଥମେ ଥିଲେ ଅଭିନେତା, ଅଭିନେତା ପରେ ନେତା ପାଲଟି ଗଲେଣି। କାହିଁକି ପାଲଟି ଗଲେ ଆଉ କିପରି ଷ୍ଟ୍ରାଟେଜି ଆପଣାଇଲେ, ସେଇ ବିଷୟରେ ଆଜି ଆଲୋଚନା କରିବା ମନୋଜ ମିଶ୍ରଙ୍କ ବିଷୟରେ। ମନୋଜ ମିଶ୍ର କେମିତି ପଲିଟିକ୍ସକୁ ଆସିଲେ, ଅଭିନେତାରୁ ନେତା ବନିଲେ, ସେଇ ବିଷୟରେ ଆଲୋଚନା କରିବା। ଫାଷ୍ଟ ଅଫ୍ ଅଲ୍ ସେ ମାଇଣ୍ଡ ଗେମ୍କୁ ନେଇକି ପଲିଟିକ୍ସ କଲେ, ଦେନ୍ ପଲିଟିକ୍ସକୁ ଏଣ୍ଟ୍ରି କରିବା ପାଇଁ ଷ୍ଟ୍ରାଟେଜି ବନାଇଲେ। ୱେଷ୍ଟର୍ଣ୍ଣ ଓଡ଼ିଶା ଆଣ୍ଡ ଇଷ୍ଟର୍ଣ୍ଣ ଓଡ଼ିଶାକୁ ନେଇକି ଗୋଟେ ଗୋଟେ ନେରେଟିଭ୍ସ ଏସ୍କାଲେଟ୍ କଲେ। ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଇଷ୍ଟର୍ଣ୍ଣ ଓଡ଼ିଶା ଲୋକମାନଙ୍କ ମଧ୍ୟରେ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ ଆଉ ଗୋଟେ ବିଷ ମଞ୍ଜି ପୋତିଦେଲେ। ଆଉ କଣ୍ଟ୍ରୋଭର୍ସିର ଷ୍ଟାର୍ଟିଂରୁ ଲାଗୁଥିଲା କି ତାଙ୍କର ନିଶ୍ଚୟ କୌଣସି ନା କୌଣସି ପଲିଟିକାଲ ପାର୍ଟି ସହିତ ତାଙ୍କର ଆଫିଲିଏସନ୍ ରହିଛି। ତ ଫାଇନାଲି ସତ ବାହାରକୁ ଆସିଛି। ମୋର କହିବାର ଉଦ୍ଦେଶ୍ୟ ଏଇଆ କି ଓଡ଼ିଶାର ବହୁତ ବଡ଼ କଣ୍ଟ୍ରୋଭର୍ସି ପରେ ମନୋଜ ମିଶ୍ର ପଲିଟିକ୍ସକୁ ଓହ୍ଲେଇଛନ୍ତି ସୋ କଲ୍ଡ ଲୋକମାନଙ୍କ ସେବା କରିବା ପାଇଁ। ସୋ କଲ୍ଡ କହିବାର ଉଦ୍ଦେଶ୍ୟ ଏଇଆ କି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସବୁ ନେତାମାନେ ପ୍ରାୟ ଏମିତି ହିଁ କୁହନ୍ତି ଯେ ମୁଁ ଲୋକମାନଙ୍କର ସେବା କରିବି, ଲୋକମାନଙ୍କର ହେଇଟା କରିଦେବି, ସେଇଟା କରିଦେବି, ବଟ୍ ରିଆଲିଟିରେ ସେସବୁ କିଛି ହେବନି। ଆଉ ସେଇ କଥା କୁହା ପଲିଟିସିଆନ୍ ମାନଙ୍କ ଭିତରୁ ମୋତେ ଲାଗୁଛି ମନୋଜ ମିଶ୍ର ଜଣେ। ସେ କହୁଛନ୍ତି ଯେ ମୁଁ ଲୋକମାନଙ୍କ ସେବା କରିବି ଆଉ ଲୋକମାନେ ବି ମୋତେ ବହୁତ ଭଲ ପାଉଛନ୍ତି, ସେ ଭଲ ପାଇବାକୁ ମୁଁ ଗୋଟେ ପଜିଟିଭ୍ ୱେରେ ୟୁଟିଲାଇଜ୍ କରିବି। ଆପଣ ନିଜେ ଇମାଜିନ୍ କରନ୍ତୁ ଯେ ଓଡ଼ିଶାକୁ ଡିଭାଇଡ଼ କରିବା ପାଇଁ ନେରେଟିଭ୍ ସ୍ପ୍ରେଡ୍ କରୁଛି, ସେ କ'ଣ ଓଡ଼ିଶାର ସବୁ ରିଜନ୍ର ଲୋକମାନଙ୍କୁ ସମାନ ଭାବରେ ଭଲ ପାଇପାରିବ? ସବୁ ଜାଗାର ଲୋକମାନଙ୍କୁ ସମାନ ଭାବରେ ସେ କ'ଣ ଜଷ୍ଟିସ୍ ଦେଇପାରିବ? ଆଉ ତାଙ୍କ କଥାରୁ ଏଇଟା ମନେ ହେଉଛି କି ସେ ଭାବୁଛନ୍ତି ସେ ହିଁ ଓଡ଼ିଶାର, ବେସିକାଲି ୱେଷ୍ଟର୍ଣ୍ଣ ଓଡ଼ିଶାର ରଜା ବୋଲି, ଆଉ ସେ ନିଜକୁ ଭାବୁଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର ତ୍ରାଣକର୍ତ୍ତା, ଭାଗ୍ୟ ବିଧାତା ବୋଲି। ଆଣ୍ଡ ଅନ୍ the record ସେ ବି କହୁଛନ୍ତି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସେ ହିଁ ସୁଧାରିବେ, ଆଉ ସେ ଭାବୁଛନ୍ତି ଯେ ସେ ହିଁ କେବଳ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଥିବା ଦାଦନ ଶ୍ରମିକମାନଙ୍କର ଦୁଃଖର ସାଥୀ ହେବେ। ମାନୁଛି ଓଡ଼ିଶାରେ ରିଜନାଲ୍ ଡିସ୍ପାରିଟି ଅଛି ଡେଭଲପମେଣ୍ଟ କ୍ଷେତ୍ରରେ, କିନ୍ତୁ ସେଥିପାଇଁ ଓଡ଼ିଶାକୁ ଡିଭାଇଡ଼ କରିବାର ନେରେଟିଭ୍ ସ୍ପ୍ରେଡ୍ କରିବା ଲଜିକ୍ କ'ଣ? କ'ଣ ଖାଲି ଚିଫ୍ ମିନିଷ୍ଟର ସିଟ୍ ପାଇଁ? ମନୋଜ ମିଶ୍ରଙ୍କ କଥାବାର୍ତ୍ତାରୁ ବା ତାଙ୍କର ବାଇଟ୍ସରୁ ଡାଇରେକ୍ଟଲି ମନେ ହେଉଛି କି ମନୋଜ ମିଶ୍ର ଭାବୁଛନ୍ତି କି ସେ ପଲିଟିକ୍ସକୁ ଆସିଲା ପରେ ସବୁ ପ୍ରୋବ୍ଲେମ୍ ଇମିଡ଼ିଏଟଲି ସଲ୍ଭ କରିଦେବେ ଆଉ ସବୁ ପ୍ରୋବ୍ଲେମ୍ ବି ସେ ଏକା ହିଁ ସଲ୍ଭ କରିବେ, ସେ ଯେମିତି କହୁଛନ୍ତି ତାଙ୍କ ବାଇଟ୍ସରୁ ଏମିତି ମୋତେ ଲାଗେ। ଓନ୍ଲି ମୁଁ ଏତିକି କହିବି ଯେ ଯେଉଁ ନେତା ଟାଇପ୍ର ଲୋକମାନେ ଅଛନ୍ତି, ଇଲେକ୍ସନ୍ ପୂର୍ବରୁ ଲୋକମାନଙ୍କ ସେବା ନାଁରେ ଭିକ୍ଷା ତ ମାଗିବେ, ବଟ୍ ସିଟ୍ ପାଇଲା ପରେ ବା ପାୱାର ପାଇଲା ପରେ ଜନତାଙ୍କୁ ପଚାରେ କିଏ? ବରଂ ସେଇ ନେତାମାନେ ଲୋକସେବା ବଦଳରେ ଘମଣ୍ଡ ଦେଖାନ୍ତି। ଆପଣମାନେ ବି ମୋତେ ସମାଲୋଚନା କରିପାରନ୍ତି କି ବୋଧେ ସେ ବିଜେପି କି ଅନ୍ୟ ପାର୍ଟି ଜଏନ୍ କରିନଥିବାରୁ ମୁଁ ତାଙ୍କୁ ସମାଲୋଚନା କରୁଛି, but to be very honest, ମୋର କୌଣସି ପାର୍ଟି ସହିତ ଆଫିଲିଏସନ୍ ନାହିଁ। କିନ୍ତୁ ସେ ଯେଉଁ ଓଡ଼ିଶା ଡିଭିଜନ କଥାର ମଞ୍ଜି ବପନ କରୁଛନ୍ତି, ଏଥିପାଇଁ ମୁଁ ତାଙ୍କୁ ନିଶ୍ଚୟ ସମାଲୋଚନା କରିବି। ଆଉ ମୁଁ କେବେ ବି ସପୋର୍ଟ କରୁନି କି ଓଡ଼ିଶା ଡିଭାଇଡ଼ ହେଉ ବୋଲି, କାହିଁକିନା ମୁଁ ବିଶ୍ୱାସ କରେ ଓଡ଼ିଶା ଯେମିତିକି ୟୁନିଟି ଇନ୍ ଡାଇଭର୍ସିଟି ଭଳି ରହୁ। ମୋତେ ଲାଗେ ବୋଧେ ମନୋଜ ମିଶ୍ର ଓଡ଼ିଶାକୁ ଡିଭାଇଡ଼ କରିକି କୋଶଳ ରାଜ୍ୟର ଚିଫ୍ ମିନିଷ୍ଟର ହେବା ତାଙ୍କର ଇଚ୍ଛା, ତାଙ୍କର ଏଇଟା ହିଁ ପଲିଟିକାଲ ଆସ୍ପିରେସନ୍ ରହିଛି। ତ କିଛି ତ ବାହାନା ନାହିଁ, ତ ମଝିରେ ମାଇଣ୍ଡ ଗେମ୍ ସିନେମାକୁ ଆଣିଲେ, ମାଇଣ୍ଡ ଗେମ୍ ଫିଲ୍ମକୁ ପ୍ରଚାର କଲେ, ସେଥିରେ ତାଙ୍କର ବିଜନେସ୍ ତ ହେଲା, ତା ସହିତ ଗୋଟେ ନେରେଟିଭ୍ ବି କ୍ରିଏଟ୍ ହେଲା ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଇଷ୍ଟର୍ଣ୍ଣ ଓଡ଼ିଶା ଲୋକମାନଙ୍କ ଭିତରେ, ଆଉ ଗୋଟେ କଣ୍ଟ୍ରୋଭର୍ସି ବି ସୃଷ୍ଟି ହେଲା ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଇଷ୍ଟର୍ଣ୍ଣ ଓଡ଼ିଶା ଲୋକମାନଙ୍କ ଭିତରେ ଆଣ୍ଡ କଟକିଆ ଭର୍ସେସ୍ ସମ୍ବଲପୁରିଆଙ୍କ ଭିତରେ। ତାପରେ ଯାଇ ସେ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସହିତ ବି ମିଶିଲେ। ସେଇ ସମୟରୁ ହିଁ ଜଣାପଡ଼ୁଥିଲା ଯେ ତାଙ୍କର ନିଶ୍ଚୟ କୌଣସି ନା କୌଣସି ପଲିଟିକାଲ ପାର୍ଟି ସହିତ ତାଙ୍କର ଆଫିଲିଏସନ୍ ରହିଛି। ତ ହେଇଠି ମୋର ଗୋଟେ ଓପିନିଅନ୍ ରଖିବା ପାଇଁ ଚାହିଁବି ଯେ ମନୋଜ ମିଶ୍ରଙ୍କୁ କିଏ କହିଲା ଯେ ପଲିଟିକ୍ସକୁ ଆସିଲା ପରେ ହିଁ ଲୋକମାନଙ୍କର ସେବା କରିହେବ, ଆଉ ଅଲଗା ଫିଲ୍ଡ କ'ଣ ନାହିଁ? ଏଟ୍ the end ଏଇଟା କହିବି ଯେ ପାୱାର ପାଇଲା ପରେ ଜଣେ ନେତାର ସ୍ୱଭାବ ନିଶ୍ଚୟ ବଦଳିଯାଏ। ସେମିତି ହିଁ ମନୋଜ ମିଶ୍ରଙ୍କର ବି ହେବ, ବଟ୍ ସମୟ ଆସିଲେ କହିବ ଯେ ତାଙ୍କୁ ଟିକଟ ଦିଆହେଉଛି କି ନାହିଁ, ସେ ଜିତୁଛନ୍ତି କି ନାହିଁ। ଏଇଟା ଥିଲା ମୋର ଓପିନିଅନ୍ ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍ ଆଉ ପଲିଟିକାଲ ମାଇଣ୍ଡ ଗେମ୍କୁ ନେଇକି। ଏ ଯେଉଁ ଲାଷ୍ଟ ଦୁଇଟା ସେଣ୍ଟେନ୍ସ କହିଲି, ଫିଲ୍ମ ମାଇଣ୍ଡ ଗେମ୍ ଆଉ ପଲିଟିକାଲ ମାଇଣ୍ଡ ଗେମ୍, ସେଇଟାକୁ ଆପଣମାନେ ନିଶ୍ଚୟ ଧ୍ୟାନ ଦେବେ ଆଉ ଓପିନିଅନ୍ ବି ଆପଣ ରଖିବେ ଯେ ମୋର ଓପିନିଅନ୍ କେମିତି ଲାଗିଲା ଆଉ ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ଇସ୍ୟୁ ଉପରେ, ଏଇ ଯେଉଁ ଇଷ୍ଟର୍ଣ୍ଣ ଭର୍ସେସ୍ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇକି ଯେଉଁ ଡିଭିଜନ୍ ହେଉଛି, ତାକୁ ନେଇକି ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲା, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।